Hello friends, welcome to ଶିକ୍ଷା ଓ ନିଯୁକ୍ତି। ଚାଲନ୍ତୁ, ଆଜି ଏଇ ଭିଡ଼ିଓରେ ଆମେ ଡିଫରେଣ୍ଟ ଡିଷ୍ଟ୍ରିକ୍ଟ କୋର୍ଟମାନଙ୍କରେ ବାହାରିଥିବା ଭ୍ୟାକେନ୍ସି ଉପରେ ଡିସ୍କସନ୍ କରିବା। ତା ସହିତ ଆପ୍ଲିକେସନ୍ ଫର୍ମ କେମିତି ଡାଉନଲୋଡ଼୍ କରିବେ ଏବଂ କେମିତି ଫିଲ୍ଅପ୍ କରିବେ ଏବଂ କ'ଣ କ'ଣ ଡକୁମେଣ୍ଟ ଦରକାର, ମୁଁ ଏଇ ଭିଡ଼ିଓରେ କହିବି। ଫ୍ରେଣ୍ଡସ୍, କ୍ୟାରେକ୍ଟର ସାର୍ଟିଫିକେଟ୍ ଏବଂ ଟ୍ରିଜରୀ ଚାଲାଣ କେମିତି କରିବେ, ତା କଥା ମଧ୍ୟ ମୁଁ କହିବି। ଚାଲନ୍ତୁ, ପ୍ରଥମେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କୋର୍ଟର ଭ୍ୟାକେନ୍ସି ଦେଖିବା। ଦେଖନ୍ତୁ, ମୟୂରଭଞ୍ଜ ଜଜସିପ୍ ପାଇଁ ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟରେ 24 ଗୋଟି ପୋଷ୍ଟ ଅଛି। ଗ୍ରେଡ୍ 3 ଷ୍ଟେନୋଗ୍ରାଫର ପାଇଁ ସାତ ଗୋଟି ପୋଷ୍ଟ ଅଛି। ଜୁନିୟର ଟାଇପିଷ୍ଟ ପାଇଁ ପାଞ୍ଚ ଗୋଟି ପୋଷ୍ଟ ଅଛି। ଆପଣ ଦେଖୁଥିବେ, ଅନରିଜର୍ଭ ପାଇଁ କେତେଟା ଅଛି, ST ପାଇଁ କେତେଟା ଅଛି, SC ପାଇଁ କେତେଟା ଅଛି ଏବଂ SEBC ପାଇଁ କେତେଟା ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 26 ଅଗଷ୍ଟ 2022। ତା ପୂର୍ବରୁ ଆପଣଙ୍କର ସବୁ ଡକୁମେଣ୍ଟ ସେଇ ଡିଷ୍ଟ୍ରିକ୍ଟ କୋର୍ଟରେ ପହଞ୍ଚିବା ଦରକାର। ଏକ୍ଜାମ୍ ଫିଜ୍ ରହିଛି 100 ଟଙ୍କା। ST, SC ପିଲାଙ୍କର ପାଇଁ କୌଣସି ଫିଜ୍ ନାହିଁ। ପୋଷ୍ଟାଲ ଆଡ୍ରେସ୍ ଦେଖନ୍ତୁ, ଏହି ଆଡ୍ରେସ୍ରେ ଆପଣଙ୍କର ଡକୁମେଣ୍ଟ ସବୁ ପହଞ୍ଚିବା ଦରକାର। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଜବ୍ ଗୁଡ଼ିକ ପାଇଁ ଆପଣଙ୍କୁ ଅଫଲାଇନ୍ରେ ଫର୍ମ ପୂରଣ କରିବାକୁ ପଡ଼ିବ। ମାନେ ଆପଣ ନିଜେ ଆପ୍ଲିକେସନକୁ ପେନ୍ରେ ଫିଲ୍ଅପ୍ କରିକି ଆବଶ୍ୟକ ଡକୁମେଣ୍ଟ ଆଟାଚ୍ କରିକିରି, କ'ଣ କ'ଣ ଡକୁମେଣ୍ଟ ଦରକାର ମୁଁ ନେକ୍ସଟ କହିବି। ନୋଟିଫିକେସନରେ ଦିଆଯାଇଥିବା ଆଡ୍ରେସ୍ରେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିବେ କିମ୍ବା ନିଜେ ଯାଇକି ସବମିଟ୍ କରିପାରିବେ। ଏକ୍ସେପ୍ଟ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ସେଥିରେ କେବଳ ସ୍ପିଡ଼ ପୋଷ୍ଟ ଏବଂ ରେଜିଷ୍ଟର୍ଡ ପୋଷ୍ଟ ଏଲାଉ। ତାପରେ ଦେଖନ୍ତୁ, ଏଲିଜିବିଲିଟି କ'ଣ ଅଛି। ଦେଖନ୍ତୁ, ଏଇ ପୋଷ୍ଟ ଗୁଡ଼ିକ ପାଇଁ ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର +2 ଥିବା ଦରକାର। ପିଲା ପଚାରୁଛନ୍ତି, ଭାଇ, ମୁଁ ଡିପ୍ଲୋମା କରିଛି, କିଏ ବିଟେକ୍ କରିଛି, କିଏ MCA କରିଛି, ଆପ୍ଲାଏ କରିପାରିବେ କି ନାହିଁ? ଦେଖନ୍ତୁ, ଆପଣ ଯଦି +2 ପାସ୍ କରିଛନ୍ତି, ଦେନ୍ ଏସବୁ ପୋଷ୍ଟ ଗୁଡ଼ିକ ପାଇଁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କ ପାଖରେ PGDCA କିମ୍ବା DCA computer certificate ଥିବା ଦରକାର। ଆଉ ଆପଣଙ୍କର ବୟସ 18ରୁ 38 ବର୍ଷ ଭିତରେ ହେଉଥିବା ଦରକାର। ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ପୋଷ୍ଟ ପାଇଁ ଆପଣଙ୍କର ମିନିମମ୍ ସ୍ପିଡ଼ 40ଟି ୱାର୍ଡ଼ସ୍ ପର୍ ମିନିଟ୍ ଇଂଲିଶ ଟାଇପ୍ ରାଇଟିଂରେ ଥିବା ଦରକାର। ଆଉ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ମିନିମମ୍ ସ୍ପିଡ଼ ଆପଣଙ୍କର 80 ୱାର୍ଡ଼ ସର୍ଟ ହ୍ୟାଣ୍ଡ ଏବଂ 40ଟି ୱାର୍ଡ଼ ଇଂଲିଶ ଟାଇପିଂରେ ଥିବା ଦରକାର। ଯେଉଁମାନେ ଜବ୍ କରୁଛନ୍ତି, ତାଙ୍କ ପାଇଁ ଗୋଟେ ଗୋଟେ NOC ଦରକାର। ଦେନ୍ ନେକ୍ସଟ ଭ୍ୟାକେନ୍ସି ଆମେ ଦେଖିବା। ଆପଣ ଦେଖିପାରୁଥିବେ ସୋନପୁର ଜଜସିପ୍ ପାଇଁ, ଯେଉଁଥିରେ ଦେଖନ୍ତୁ, ଆପଣଙ୍କର ଜୁନିୟର କ୍ଲର୍କ ପାଇଁ ଭ୍ୟାକେନ୍ସି ରହିଛି ଚାରି ଗୋଟି, ଜୁନିୟର ଟାଇପିଷ୍ଟ ପାଇଁ ରହିଛି ଗୋଟାଏ, ଷ୍ଟେନୋଗ୍ରାଫର ପାଇଁ ଗୋଟାଏ। ତ ଏଥିରେ ଦେଖିପାରୁଥିବେ, ରିଜର୍ଭେସନ୍ ୱାଇଜ୍ ବି ମଧ୍ୟ ଦେଇଛି। ତାପରେ ଦେଖନ୍ତୁ, ଲାଷ୍ଟ ଡେଟ୍ ଏଥିରେ ରହିଛି 25 ଅଗଷ୍ଟ 2022। ତା ପୂର୍ବରୁ ଆପଣଙ୍କର ଡକୁମେଣ୍ଟ ସେଠି ପହଞ୍ଚିବା ଦରକାର। ଏକ୍ଜାମ୍ ଫି ରହିଛି 100 ଟଙ୍କା। ST, SC ପିଲାଙ୍କୁ କୌଣସି ଫିଜ୍ ଦେବାକୁ ପଡ଼ିବ ନାହିଁ। ଆଉ ପୋଷ୍ଟାଲ ଆଡ୍ରେସ୍ ରହିଛି ଦେଖନ୍ତୁ, Office of the District Judge, Sonepur, at Post Dist Sonepur, pincode ମଧ୍ୟ ଦେଇଛି। ଏଇ ଆଡ୍ରେସ୍ରେ ଆପଣଙ୍କର ସବୁ ଡକୁମେଣ୍ଟ ପହଞ୍ଚିଯିବା ଦରକାର। ନେକ୍ସଟ ଦେଖନ୍ତୁ, କୋରାପୁଟ ଜୟପୁର ଜଜସିପ୍ରେ। ଏଥିରେ ଦେଖନ୍ତୁ, ଟୋଟାଲ ଆପଣଙ୍କର ଜୁନିୟର କ୍ଲର୍କ ପାଇଁ ଆଠ ଗୋଟି ଭ୍ୟାକେନ୍ସି ଅଛି, ଷ୍ଟେନୋଗ୍ରାଫର ପାଇଁ ଦୁଇଟି, ଜୁନିୟର ଟାଇପିଷ୍ଟ ପାଇଁ ପାଞ୍ଚ ଗୋଟି, ସାଲାରିଡ୍ ଅମିନ ରହିଛି ଗୋଟାଏ ପୋଷ୍ଟ। ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 26 ଅଗଷ୍ଟକୁ। ଏକ୍ଜାମ୍ ଫି, କୌଣସି ଫି ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ପୋଷ୍ଟାଲ ଆଡ୍ରେସ୍ ମଧ୍ୟ ଦିଆଯାଇଛି। ତା ଗଞ୍ଜାମ ଜଜସିପ୍, ଏଥିରେ ଟୋଟାଲ ଭ୍ୟାକେନ୍ସି ରହିଛି ଆପଣଙ୍କର ଜୁନିୟର କ୍ଲର୍କ ପାଇଁ 41ଟି, ଷ୍ଟେନୋଗ୍ରାଫର ପାଇଁ ସାତଟି, ଟାଇପିଷ୍ଟ ପାଇଁ ପାଞ୍ଚଟି ଏବଂ ସାଲାରିଡ୍ ଅମିନ ପାଇଁ ଗୋଟାଏ। ଲାଷ୍ଟ ଡେଟ୍ ଦେଖନ୍ତୁ, ଆପଣଙ୍କର 22 ଅଗଷ୍ଟକୁ ଅଛି। ଏକ୍ଜାମ୍ ଫି, କୌଣସି ଫି ଦେବାକୁ ପଡ଼ିବ ନାହିଁ। ପୋଷ୍ଟାଲ ଆଡ୍ରେସ୍ ରହିଛି Office of the District Judge, Ganjam, Brahmapur, Ganjam ଏବଂ ପିନ୍କୋଡ଼୍ ମଧ୍ୟ ଦେଇଛି। ତାପରେ ଦେଖିବା ଢେଙ୍କାନାଳ ଜଜସିପ୍ ପାଇଁ। ଏଥିରେ ଦେଖନ୍ତୁ, ଆପଣଙ୍କର ଜୁନିୟର କ୍ଲର୍କ ପାଇଁ ରହିଛି ଆଠ ଗୋଟି ପୋଷ୍ଟ, ଷ୍ଟେନୋଗ୍ରାଫର ପାଇଁ ଦୁଇଟି ପୋଷ୍ଟ ଏବଂ ଲାଷ୍ଟ ଡେଟ୍ ରହିଛି 19 ଅଗଷ୍ଟକୁ। ଏକ୍ଜାମ୍ ଫି ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ, ଯେଉଁଟା ଟ୍ରିଜରୀ ଚାଲାଣ ମାଧ୍ୟମରେ ଆପଣ ଫିଲ୍ଅପ୍ କରିବେ। ST, SC ପିଲାଙ୍କର ପାଇଁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ପୋଷ୍ଟାଲ ଆଡ୍ରେସ୍ ଦେଖନ୍ତୁ, ତଳେ ଦିଆହେଇଛି। ତାପରେ ଦେଖିବା କନ୍ଧମାଳ ଜଜସିପ୍ ପାଇଁ। କନ୍ଧମାଳ ଜଜସିପ୍ରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଜୁନିୟର କ୍ଲର୍କ ପାଇଁ ରହିଛି 19 ଗୋଟି ପୋଷ୍ଟ, ଜୁନିୟର ଟାଇପିଷ୍ଟ ପାଇଁ ରହିଛି ଆଠ ଗୋଟି ପୋଷ୍ଟ, ଷ୍ଟେନୋଗ୍ରାଫର ପାଇଁ ରହିଛି ତିନି ଗୋଟି ପୋଷ୍ଟ। ଟୋଟାଲ ରହିଛି ଆପଣଙ୍କର 30ଟି ପୋଷ୍ଟ ରହିଛି। ଲାଷ୍ଟ ଡେଟ୍ ଦେଖନ୍ତୁ ଅଛି 3 ଅଗଷ୍ଟ 2022କୁ। ଏକ୍ଜାମ୍ ଫି ରହିଛି ଆପଣଙ୍କର 100 ଟଙ୍କା, ଟ୍ରିଜରୀ ଚାଲାଣ ମାଧ୍ୟମରେ ଦେବେ। ST, SC ପିଲାଙ୍କର କୌଣସି ଫି ନାହିଁ। ପୋଷ୍ଟାଲ ଆଡ୍ରେସ୍ ମଧ୍ୟ ଦିଆଯାଇଛି। ଏଇ ଆଡ୍ରେସ୍ରେ ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। ତାପରେ ଦେଖନ୍ତୁ ସମ୍ବଲପୁର ଜଜସିପ୍ କଥା। ଏଥିରେ ଜୁନିୟର କ୍ଲର୍କ ପାଇଁ କୌଣସି ପୋଷ୍ଟ ନାହିଁ। ଜୁନିୟର ଟାଇପିଷ୍ଟ ପାଇଁ ରହିଛି କେବଳ ତିନୋଟି ପୋଷ୍ଟ ଆଉ ଷ୍ଟେନୋଗ୍ରାଫର ପାଇଁ ରହିଛି ଚାରିଟି ପୋଷ୍ଟ। ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 4 ଅଗଷ୍ଟ 2022କୁ। ଏକ୍ଜାମ୍ ଫି ଆପଣଙ୍କର 100 ଟଙ୍କା ରହିଛି। ST, SC ପିଲାଙ୍କର କୌଣସି ଫି ନାହିଁ ଏବଂ ପୋଷ୍ଟାଲ ଆଡ୍ରେସ୍ ମଧ୍ୟ ଦିଆଯାଇଛି। ଭଦ୍ରକ ଜଜସିପ୍ ପାଇଁ ଦେଖନ୍ତୁ, ଯେଉଁଥିରେ ଜୁନିୟର କ୍ଲର୍କ ପାଇଁ ରହିଛି 11ଟି ପୋଷ୍ଟ, ଷ୍ଟେନୋଗ୍ରାଫର ପାଇଁ ଚାରିଟି ପୋଷ୍ଟ, ଜୁନିୟର ଟାଇପିଷ୍ଟ ପାଇଁ ଚାରିଟି। ଲାଷ୍ଟ ଡେଟ୍ ରହିଛି 5 ଅଗଷ୍ଟକୁ। ଏକ୍ଜାମ୍ ଫି ଆପଣଙ୍କର 100 ଟଙ୍କା। ST, SC ମାନଙ୍କର ନିଲ୍। ପୋଷ୍ଟାଲ ଆଡ୍ରେସ୍ ମଧ୍ୟ ତଳେ ଦିଆଯାଇଛି।
ତାପରେ ଦେଖନ୍ତୁ, ପୁରୀ ଜଜସିପ୍ ପାଇଁ, ଯେଉଁଥିରେ ଜୁନିୟର କ୍ଲର୍କ ପାଇଁ ରହିଛି 20ଟି ପୋଷ୍ଟ, ଟାଇପିଷ୍ଟ ପାଇଁ 2ଟି ପୋଷ୍ଟ, ଷ୍ଟେନୋଗ୍ରାଫର ପାଇଁ ଛଅଟି ପୋଷ୍ଟ। ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 3 ଅଗଷ୍ଟକୁ। ଏକ୍ଜାମ୍ ଫି କାହାକୁ ଦେବାକୁ ପଡ଼ିବ ନାହିଁ। ପୋଷ୍ଟାଲ ଆଡ୍ରେସ୍ ରହିଛି ପୁରୀ ଡିଷ୍ଟ୍ରିକ୍ଟ ଜଜ୍, ପିନ୍ 752001। ତାପରେ ଦେଖନ୍ତୁ, ଝାରସୁଗୁଡ଼ା ଜଜସିପ୍ରେ ଏଥିରେ ଜୁନିୟର କ୍ଲର୍କ ପାଇଁ ରହିଛି 13ଟି ପୋଷ୍ଟ, ଟାଇପିଷ୍ଟ ମାନଙ୍କର ପାଇଁ ତିନିଟି ପୋଷ୍ଟ, ଷ୍ଟେନୋ ମାନଙ୍କର ପାଇଁ ତିନିଟି ପୋଷ୍ଟ। ଲାଷ୍ଟ ଡେଟ୍ ରହିଛି 4 ଅଗଷ୍ଟକୁ। ଏକ୍ଜାମ୍ ଫି ଆପଣଙ୍କର 100 ଟଙ୍କା, ST, SC ମାନଙ୍କର ନିଲ୍। ପୋଷ୍ଟାଲ ଆଡ୍ରେସ୍ ମଧ୍ୟ ତଳେ ଦିଆଯାଇଛି। ତାପରେ ଦେଖନ୍ତୁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ନଅଟି ପୋଷ୍ଟ, ଟାଇପିଷ୍ଟ ପାଇଁ ଦୁଇଟି ପୋଷ୍ଟ, ଷ୍ଟେନୋଗ୍ରାଫର ପାଇଁ ଚାରିଟି ପୋଷ୍ଟ। ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 30 ଜୁଲାଇ। ଏକ୍ଜାମ୍ ଫି କାହାକୁ ଦେବାକୁ ପଡ଼ିବ ନାହିଁ। ପୋଷ୍ଟାଲ ଆଡ୍ରେସ୍ ତଳେ ଦିଆହେଇଛି। ତାପରେ ନୟାଗଡ଼ ଜଜସିପ୍ ଦେଖନ୍ତୁ, ଏକରେ ଅଛି ଆପଣଙ୍କର ଷ୍ଟେନୋଗ୍ରାଫର, ଯେଉଁଟା ଚାରିଟା ଭ୍ୟାକେନ୍ସି ଅଛି। ଜୁନିୟର କ୍ଲର୍କ ରହିଛି ଚାରିଟି, ଟାଇପିଷ୍ଟ ପାଇଁ ରହିଛି ତିନିଟି ଭ୍ୟାକେନ୍ସି। ଲାଷ୍ଟ ଡେଟ୍ ଦେଖନ୍ତୁ ଏହାର 30 ଜୁଲାଇ 2022। ଏକ୍ଜାମ୍ ଫି ଆପଣଙ୍କର 100 ଟଙ୍କା। ST, SC ପିଲାଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ପୋଷ୍ଟାଲ ଆଡ୍ରେସ୍ ଦେଖନ୍ତୁ, ତଳେ ଦିଆହେଇଛି। ତାପରେ ଦେଖନ୍ତୁ, ବରଗଡ଼ ଡିଷ୍ଟ୍ରିକ୍ଟରେ ଟୋଟାଲ ଭ୍ୟାକେନ୍ସି ଆପଣଙ୍କର ଜୁନିୟର କ୍ଲର୍କ ପାଇଁ ରହିଛି ଛଅ ଗୋଟି, ଟୋଟାଲ ରହିଛି ଷ୍ଟେନୋଗ୍ରାଫର ପାଇଁ ରହିଛି ଦୁଇ ଗୋଟି। ତାପରେ ଦେଖନ୍ତୁ, ଲାଷ୍ଟ ଡେଟ୍ ଦେଖନ୍ତୁ 30 ଜୁଲାଇ ଦେଇଛି। ଏକ୍ଜାମ୍ ଫି ଆପଣଙ୍କର 100 ଟଙ୍କା। ST, SC ପିଲାଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ପୋଷ୍ଟାଲ ଆଡ୍ରେସ୍ ମଧ୍ୟ ତଳେ ଦିଆହେଇଛି। ତାପରେ ବୌଦ୍ଧ ଜଜସିପ୍ ଦେଖନ୍ତୁ, ଏଥିରେ ଜୁନିୟର କ୍ଲର୍କ ପାଇଁ ଆଠଟି ପୋଷ୍ଟ ରହିଛି, ଟାଇପିଷ୍ଟ ପାଇଁ ଦୁଇଟି, ଷ୍ଟେନୋ ପାଇଁ ଆପଣଙ୍କର ଗୋଟେ। ଲାଷ୍ଟ ଡେଟ୍ ଆପଣଙ୍କର 30/7/2022 ଅଛି। ଏକ୍ଜାମ୍ ଫି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ପୋଷ୍ଟାଲ ଆଡ୍ରେସ୍ ଦେଖନ୍ତୁ, ତଳେ ଦିଆହେଇଛି। ଏବେ ପ୍ରଶ୍ନ ଆସୁଛି, କେଉଁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବେ? ମୋ ମତରେ ଯେତିକି ବି ଡିଷ୍ଟ୍ରିକ୍ଟରେ ପସିବୁଲ୍ ହେଉଛି, ଆପ୍ଲାଏ କରିଦିଅନ୍ତୁ। ତାର ରିଜନ୍ ମଧ୍ୟ ମୁଁ କହୁଛି। ମନେ ରଖନ୍ତୁ, ଆପଣ କେବଳ ଗୋଟିଏ କୋର୍ଟ ପାଇଁ ହିଁ ଏକ୍ଜାମ୍ ଦେଇପାରିବେ, କାରଣ ସବୁ ଡିଷ୍ଟ୍ରିକ୍ଟ କୋର୍ଟମାନଙ୍କର ଏକ୍ଜାମ୍ ଡିସେମ୍ବର ମାସରେ ଗୋଟିଏ ଦିନରେ ହିଁ ହେବ। ସେଥିପାଇଁ ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ଅଧିକ ଥିବ, ଆପଣଙ୍କର ସିଲେକ୍ସନ୍ ହେବାର ଚାନ୍ସ ଅଧିକ ଥିବ, ଆପଣଙ୍କ ଘରୁ ପାଖରେ ହେଉଥିବ, କମ୍ୟୁନିକେସନର ସୁବିଧା ଥିବ, ସେଇ ଡିଷ୍ଟ୍ରିକ୍ଟରେ ହିଁ ଏକ୍ଜାମ୍ଟି ଦେବେ। ସବୁଠୁ ବେଷ୍ଟ ନିଜ ଡିଷ୍ଟ୍ରିକ୍ଟକୁ ଆଗ ପ୍ରିଫରେନ୍ସ ଦେବେ। ଯଦି ନିଜ ଡିଷ୍ଟ୍ରିକ୍ଟରୁ ଆଡ଼ମିଟ୍ କାର୍ଡ଼ ନ ଆସିଲା, ଦେନ୍ ପାଖ ଡିଷ୍ଟ୍ରିକ୍ଟ ପାଇଁ ଏକ୍ଜାମ୍ ଦିଅନ୍ତୁ। ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ ହେଲା ପରେ ଆପଣଙ୍କର କ୍ୟାରିୟର ମାର୍କ, ମାନେ 10th percentage ଏବଂ +2 ପରସେଣ୍ଟେଜ୍ର ଆଡ଼୍ କରିକି ଯେତିକି ଭ୍ୟାକେନ୍ସି ଅଛି, ତାର 20 ଗୁଣା କ୍ୟାଣ୍ଡିଡେଟ୍କୁ ରିଟେନ୍ ପାଇଁ ଆଡ଼ମିଟ୍ କାର୍ଡ଼ ପଠାଇଥାନ୍ତି। ତେଣୁ ସବୁ ପିଲାଙ୍କୁ ପ୍ରାୟତଃ ଆଡ଼ମିଟ୍ କାର୍ଡ଼ ଆସିନଥାଏ। ଯେଉଁ ପିଲାଙ୍କର ପରସେଣ୍ଟେଜ୍ ଟିକିଏ କମ୍ ଅଛି, ତାଙ୍କୁ ଆଡ଼ମିଟ୍ କାର୍ଡ଼ ଯାଇନଥାଏ। ଆଉ ଗୋଟିଏ ପଏଣ୍ଟ ମୁଁ କହି ରଖୁଛି। ପିଲା ପଚାରୁଛନ୍ତି, ଭାଇ, କେତେ ପରସେଣ୍ଟ କଟ୍ ଅଫ୍ ଯାଇଥାଏ? ଦେଖନ୍ତୁ, ମୁଁ କହି ରଖୁଛି, ସେଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାରି କରିଥାଏ। ଯଦି ଡିଷ୍ଟ୍ରିକ୍ଟରେ କମ୍ପିଟିସନ୍ ଅଧିକ ରହିଛି, ଯେପରିକି ପୁରୀ ଡିଷ୍ଟ୍ରିକ୍ଟ, ଗଞ୍ଜାମ ଡିଷ୍ଟ୍ରିକ୍ଟ, ଏଇସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର 10th plus +2କୁ ମିଶାଇକି ଯେତିକି ପରସେଣ୍ଟ ହୁଏ, ଆପଣଙ୍କର 160 କିମ୍ବା ତାଠାରୁ ଅଧିକ ହେଇଥିବା ଦରକାର। ଯେଉଁ ଡିଷ୍ଟ୍ରିକ୍ଟ ମାନଙ୍କରେ କମ୍ପିଟିସନ୍ କମ୍, ଯେପରିକି କୋରାପୁଟ, ଝାରସୁଗୁଡ଼ା, ଏଇସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ କଟ୍ ଅଫ୍ ଟିକେ କମ୍ ଯାଇଥାଏ। ଯେଉଁମାନଙ୍କର 140, 150 କିମ୍ବା ତାଠାରୁ ଅଧିକ ଅଛି, ସେମାନଙ୍କ ପାଖକୁ ଆଡ଼ମିଟ୍ କାର୍ଡ଼ ଆସିଥାଏ। ସେଥିପାଇଁ ମୋ ମତରେ ସବୁ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରିଥାନ୍ତୁ। ଯେଉଁ ଡିଷ୍ଟ୍ରିକ୍ଟରୁ ଆଡ଼ମିଟ୍ କାର୍ଡ଼ ଆସିବ, ସେଇ ଡିଷ୍ଟ୍ରିକ୍ଟକୁ ଯାଇକି ଏକ୍ଜାମ୍ ଦେଇଦେବେ। ଆଉ ଗୋଟେ କଥା, ସପୋଜ୍ ଗୋଟେ ଡିଷ୍ଟ୍ରିକ୍ଟରେ ST, SC, SEBC ପିଲାଙ୍କ ପାଇଁ କୌଣସି ପୋଷ୍ଟ ବାହାରିନି, କିନ୍ତୁ ଅନରିଜର୍ଭରେ ଭ୍ୟାକେନ୍ସି ଅଛି, ଦେନ୍ ସେମାନେ UR category ଦେଇକି ଆପ୍ଲାଏ କରିପାରିବେ। ଚାଲନ୍ତୁ, ଏବେ ଦେଖିବା କ'ଣ କ'ଣ ଡକୁମେଣ୍ଟ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିକି ଦେବେ। ସବୁ ଡକୁମେଣ୍ଟସ୍ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ ହେଇଥିବା ଦରକାର। ଦେଖନ୍ତୁ, ପ୍ରଥମେ ମାଟ୍ରିକ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଦରକାର। ତାପରେ +2 ସାର୍ଟିଫିକେଟ୍ ସହିତ ମାର୍କସିଟ୍ ଦରକାର। ତୃତୀୟରେ PGDCA କିମ୍ବା DCA, ଯେଉଁଟାକି ଏନି କମ୍ପ୍ୟୁଟର ସାର୍ଟିଫିକେଟ୍ କିମ୍ବା ତା ସହିତ ମାର୍କସିଟ୍ ମଧ୍ୟ ଦରକାର। ଷ୍ଟେନୋଗ୍ରାଫରମାନଙ୍କ ପାଇଁ ଷ୍ଟେନୋଗ୍ରାଫି ସାର୍ଟିଫିକେଟ୍ ଦରକାର। ଜୁନିୟର ଟାଇପିଷ୍ଟ ମାନଙ୍କର ପାଇଁ ଟାଇପ୍ ରାଇଟିଂ କୋର୍ସ ସାର୍ଟିଫିକେଟ୍ ଦରକାର। ଅମିନମାନଙ୍କର ପାଇଁ ରିଭେନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ସାର୍ଟିଫିକେଟ୍ ଥିବା ଦରକାର। ଯେଉଁମାନେ ଆମ ଓଡ଼ିଶା ବୋର୍ଡ଼ରୁ ଷ୍ଟୁଡେଣ୍ଟ ନୁହନ୍ତି, ତାଙ୍କ ପାଇଁ ଓଡ଼ିଆ ପାସ୍ କରିଥିବା ସାର୍ଟିଫିକେଟ୍ ଗୋଟେ ଦରକାର ଏବଂ ଦୁଇଟା ଅରିଜିନାଲ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କର ଯେକୌଣସି ଗାଜେଟେଡ଼ ଅଫିସର, ସରପଞ୍ଚ କିମ୍ବା ଡକ୍ଟର ସାଇନ୍ କରିଥିବା ଦରକାର। ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଦୁଇ ଜଣ ଅଲଗା ଅଲଗା ଅଥରିଟିଠୁ ଆପଣ ସାଇନ୍ କରାଇଥିବେ। କ୍ୟାରେକ୍ଟର ସାର୍ଟିଫିକେଟ୍ କେମିତି ବାହାର କରିବେ, କିଏ କିଏ ସାଇନ୍ କରିବେ, ମୁଁ ତାକୁ ଲାଷ୍ଟରେ କହିବି। ତାପରେ ଦେଖନ୍ତୁ, ତିନିଟା self attested passport size photograph ଆପଣଙ୍କ ଦରକାର, ଯେଉଁଥିରେ ଆପଣ ସାଇନ୍ କରିଥିବେ। ତାପରେ ଦେଖନ୍ତୁ, ଦୁଇଟା ସେଲ୍ଫ ଆଡ୍ରେସ୍ ଏନଭେଲପ୍ 5 ଇଞ୍ଚ ଗୁଣନ 12 ଇଞ୍ଚ ଥିବା ଦରକାର ଏବଂ ଆପଣ କେବଳ ନିଜର ଆଡ୍ରେସ୍କୁ ଏନଭେଲପ୍ ଉପରେ ଲେଖିବେ। ତାର ସାମ୍ପୁଲ୍ ଗୋଟେ ମୁଁ ଦେଖାଉଛି, ଦେଖନ୍ତୁ। ଆପଣ କେବଳ ନିଜର ଆଡ୍ରେସ୍ ହିଁ ସେଇଥିରେ ଲେଖିବେ ଏବଂ ଆପଣଙ୍କର ନେସେସରି ପୋଷ୍ଟାଲ ଷ୍ଟାମ୍ପ ସେଇଠି ଲଗାଇବେ। ଦେଖନ୍ତୁ, ଏନଭେଲପ୍ରେ ଆପଣ ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ 22 ଟଙ୍କାର ଷ୍ଟାମ୍ପ ଲଗାଇବେ, ଝାରସୁଗୁଡ଼ା ପାଇଁ ମଧ୍ୟ 22 ଟଙ୍କାର ଷ୍ଟାମ୍ପ ଲଗାଇବେ, ପୁରୀ ପାଇଁ ଆପଣ 25 ଟଙ୍କାର ଲଗାଇବାକୁ ପଡ଼ିବ। ସୁନ୍ଦରଗଡ଼ ପାଇଁ 25 ଟଙ୍କାର ଲଗାଇବେ। ବୌଦ୍ଧ ପାଇଁ 25 ଟଙ୍କାର ଲଗାଇବେ। ସମ୍ବଲପୁର ପାଇଁ 30 ଟଙ୍କାର ଲାଗିବ। ସୋନପୁର ପାଇଁ 30 ଟଙ୍କାର ଲାଗିବ। କୋରାପୁଟ ପାଇଁ 30 ଟଙ୍କାର ଲାଗିବ। ଢେଙ୍କାନାଳ ପାଇଁ 30 ଟଙ୍କାର ଲାଗିବ। ନୂଆପଡ଼ାର 30 ଟଙ୍କାର ଲାଗିବ। କନ୍ଧମାଳର 40 ଟଙ୍କାର ଲାଗିବ। ନୟାଗଡ଼ର 40 ଟଙ୍କାର ଲାଗିବ। ମୟୂରଭଞ୍ଜ କୋର୍ଟ ପାଇଁ ଦୁଇଟା କହିଛି ଏନଭେଲପ୍, କିନ୍ତୁ କେତେ ଟଙ୍କାର ଷ୍ଟାମ୍ପ ଲଗାଇବ ସେଥିରେ ମେନସନ୍ କରାଯାଇନାହିଁ। ତ ଆପଣ 25 ଟଙ୍କାର ଲଗାଇ ପାରନ୍ତି, 30 ଟଙ୍କାର ଲଗାଇ ପାରନ୍ତି, 40 ଟଙ୍କାର ମଧ୍ୟ ଲଗାଇ ପାରନ୍ତି। ଆଉ ଦୁଇଟା ଏକ୍ସେପସନ୍ ମନେ ରଖନ୍ତୁ। ଗଞ୍ଜାମ କୋର୍ଟ ଏବଂ ବରଗଡ଼ କୋର୍ଟରେ ଆପଣଙ୍କର ତିନିଟା ଲେଖାଏଁ ଏନଭେଲପ୍ ଦେବାକୁ ପଡ଼ିବ। ଗଞ୍ଜାମରେ 25 ଟଙ୍କାର ଟିକେଟ୍ ଲଗାଇବେ, ବରଗଡ଼ରେ ଆପଣ 30 ଟଙ୍କାର ଟିକେଟ୍ ଲଗାଇବେ। ତାପରେ ଯେଉଁମାନଙ୍କର ଏକ୍ଜାମ୍ ଫି ଅଛି, ସେମାନେ ଅରିଜିନାଲ୍ ଟ୍ରିଜରୀ ଚାଲାଣର କପି, ଟ୍ରିଜରୀ ଚାଲାଣରେ କେମିତି ଫର୍ମ ଫିଲ୍ଅପ୍ କରିବେ, କେମିତି ପେମେଣ୍ଟ କରିବେ, ମୁଁ ଭିଡ଼ିଓର ଲାଷ୍ଟରେ କହିବି। ଆପଣ ଅରିଜିନାଲ୍ ଫି ଚାଲାଣକୁ ଆଟାଚ୍ କରିକି ଆପ୍ଲିକେସନ୍ ଫର୍ମ ସହିତ ଦେବେ। ତାପରେ ଦେଖନ୍ତୁ, ST, SC କିମ୍ବା SEBC ପିଲାଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର। ଯେଉଁମାନେ PW ପିଲା, ତାଙ୍କର ମଧ୍ୟ ସାର୍ଟିଫିକେଟ୍ ଦରକାର। ଯେଉଁମାନେ ମ୍ୟାରେଜ୍ କରିଛନ୍ତି, ସେମାନଙ୍କର ମ୍ୟାରେଜ୍ ଡିକ୍ଲାରେସନ୍ ଫର୍ମ ଦରକାର। ତାପରେ ନୋ କ୍ରିମିନାଲ୍ ଆଣ୍ଟିସିଡେଣ୍ଟ ସାର୍ଟିଫିକେଟ୍ ଦରକାର। ଯେଉଁମାନଙ୍କର CGPAରେ ଅଛି, ମେନଲି CBSE ଛୁଆମାନଙ୍କର, ତାଙ୍କର ପରସେଣ୍ଟେଜ୍ କନଭର୍ସନ୍ ସାର୍ଟିଫିକେଟ୍ ଦେବା ଦରକାର। ତାପରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ ମଧ୍ୟ ଦରକାର ହେଇଥାଏ। ଚାଲନ୍ତୁ ଏବେ ଡିସ୍କସନ୍ କରିବା, ଆପଣ ଆପ୍ଲିକେସନ୍ ଫର୍ମ କେମିତି ଡାଉନଲୋଡ଼୍ କରିବେ ଏବଂ ଆପଣ ଫିଲ୍ଅପ୍ କେମିତି କରିବେ। ଆପଣ ଦେଖନ୍ତୁ, ନିଜର ଗୁଗୁଲ୍ କ୍ରୋମ୍କୁ ଓପନ୍ କରନ୍ତୁ ଏବଂ ସର୍ଚ୍ଚ ଦିଆହେଇଥିବା ଜାଗାରେ ସେଠି ଯେଉଁ ଡିଷ୍ଟ୍ରିକ୍ଟର ଆପଣ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାର ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କୋର୍ଟର ସର୍ଚ୍ଚ କରିବାକୁ ଚାହୁଁଛି। ମୁଁ ସେଠି ଟାଇପ୍ କରୁଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କୋର୍ଟ। ମୋର ଅଟୋମେଟିକ୍ ଆସିଗଲା। ମୁଁ ତା ଉପରେ କ୍ଲିକ୍ କଲି। ପ୍ରଥମେ ଯେଉଁ ଲିଙ୍କଟା ଆସୁଛି, ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କୋର୍ଟର ଆମର ୱେବସାଇଟ୍ଟି ଓପନ୍ ହେଇଯାଇଛି। ଓପନ୍ ହେଲା ପରେ ଆପଣ ସ୍କ୍ରୋଲ୍ କରିକି ତଳକୁ ଯିବେ। ଦେଖିବେ ଆପଣଙ୍କର ରିକ୍ରୁଟମେଣ୍ଟ ସେକ୍ସନ୍ ଗୋଟେ ଅଛି। ଏଇ ସେକ୍ସନରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ବିଭିନ୍ନ ନୋଟିସ୍ ଦେଖାଇବ। ସେଇ ନୋଟିସ୍ ମଧ୍ୟରୁ ଆପଣ ଦେଖିବେ 2022 ପାଇଁ କେଉଁଟା ରିକ୍ରୁଟମେଣ୍ଟ ନୋଟିସ୍। ମୁଁ ଏଇଠି ତାପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଡାଉନଲୋଡ଼୍ କରିବା ପାଇଁ କହୁଛି। ଡାଉନଲୋଡ଼୍ କଲା ପରେ ମୋର ଏବେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟି ମୋଠି ଶୋ କରିବ। ମୁଁ ଆପଣଙ୍କୁ କେମିତି ଫିଲ୍ଅପ୍ କରାଯିବ ମୁଁ ଦେଖାଉଛି। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ଆପଣଙ୍କର ଫର୍ମଟି ଏବେ ସ୍କ୍ରିନ୍ରେ ଭିଜିବୁଲ୍ ଅଛି। ଆପଣଙ୍କର ପୋଷ୍ଟ ଆପ୍ଲାଏଡ଼୍ ଫର୍ ଲେଖା ହେଇଛି। ସେଥିରେ ଆପଣ କ'ଣ କରିବେ ନା, ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତା'ର ନାଁ ଆପଣ ଲେଖିବେ। ତାପରେ ଦେଖନ୍ତୁ, ନେମ୍ ଅଫ୍ the candidate ଦେଇଛି। ସପୋଜ୍ ନାଁ ହେଲା ଆପଣଙ୍କର, ଲେଖିଲେ ପ୍ରକୃତି ମେହେର, ଠିକ୍ ଅଛି। ଫାଦର ନେମ୍ ଦେଲେ ଆପଣ ବାବୁସାନ ମେହେର, ଠିକ୍ ଅଛି। ସେକ୍ସ ଦେଲେ ଆପଣଙ୍କର ଫିମେଲ୍। ତାପରେ ଦେଖିଛି ମ୍ୟାରିଟାଲ୍ ଷ୍ଟାଟସ୍ ଦେଇଛି। ଆପଣ ମ୍ୟାରେଡ଼୍ କି ନାହିଁ ସେଇଟା ଲେଖିବାକୁ ପଡ଼ିବ। ଯଦି ଆପଣ ଅନମ୍ୟାରେଡ଼୍ ଅଛନ୍ତି, ଅନମ୍ୟାରେଡ଼୍ ଲେଖିବେ। ତାପରେ ଦେଖନ୍ତୁ, ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଦେଇଛି। ସେଥିରେ ଆପଣଙ୍କର ଆଟ୍ ଲେଖିବେ, ପୋଷ୍ଟ ଲେଖିବେ, ଡିଷ୍ଟ୍ରିକ୍ଟ ଲେଖିବେ, ପିନ୍ ଲେଖିବେ, ମୋବାଇଲ ନମ୍ବର ମଧ୍ୟ ଦେବେ। ତାପରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ପଚାରିଛି। ଡେଟ୍ ଅଫ୍ ବାର୍ଥରେ ଆପଣ କ'ଣ କରିବେ ନା, ଆପଣଙ୍କର ସପୋଜ୍ ଡେଟ୍ ଅଫ୍ ବାର୍ଥ ହେଲା 28 ଜୁଲାଇ 1998। ତାପରେ ଲେଖିବେ ଏଜ୍ ଆପଣଙ୍କର 23 ଇୟର୍ସ। ତାପରେ ଇମେଲ୍ ID ଦେବେ prakruti143@gmail.com। ତାପରେ ମୋବାଇଲ ନମ୍ବର ଦେଖନ୍ତୁ, 7570017570। ତାପରେ ଏବେ କ'ଣ କରିବା ନା, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେବାକୁ ପଡ଼ିବ ଆପଣଙ୍କର। ଦେଖନ୍ତୁ, ମ୍ୟାଟ୍ରିକରେ କେଉଁ ବୋର୍ଡ଼ ଲେଖିବେ ନା, BSE board ଲେଖିବେ, ଯେଉଁଟାକି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍। ତାପରେ ଦେଖନ୍ତୁ, ଇୟର୍ ଅଫ୍ ପାସିଂ, ଯେଉଁଟାକି 2013 ଲେଖିବେ ନା, ମୁଁ ମୋର 2013 ଲେଖୁଛି। ତାପରେ ଦେଖନ୍ତୁ, ଆପଣଙ୍କର କେତେ ମାର୍କ ସିକ୍ୟୋର କରିଥିଲେ। ସପୋଜ୍ ଆପଣଙ୍କର 502 ମାର୍କ ରଖିଛନ୍ତି। କେତେ ଡିଭିଜନ୍ ଆପଣ ସିକ୍ୟୋର କରିଥିଲେ ନା, ଫାର୍ଷ୍ଟ ଡିଭିଜନ୍ ଲେଖିବେ। କେତେ ପରସେଣ୍ଟେଜ୍ ହେଉଛି ଆପଣ ଲେଖିବେ। ସପୋଜ୍ 83.6% ମୋର ହେଲା, ମୁଁ ଲେଖିଲି। ତାପରେ +2 ଦେଖନ୍ତୁ, ଆପଣଙ୍କର ବୋର୍ଡ଼ ହେଉଛି CHSE, Council of Higher Secondary Education। ତାପରେ ଦେଖନ୍ତୁ, ଆପଣଙ୍କର ଇୟର୍ ଅଫ୍ ପାସିଂ ହେଉଛି 2015। ତାପରେ ଦେଖନ୍ତୁ, ଆପଣଙ୍କର ମାର୍କ ରଖିଲା ଆପଣଙ୍କର 462 ମାର୍କ, ପରସେଣ୍ଟ ଆପଣଙ୍କର ହେଲା 77%, ଡିଭିଜନ୍ ଫାଷ୍ଟ। ତାପରେ ଦେଖନ୍ତୁ, ଡିପ୍ଲୋମା ଇନ୍ କମ୍ପ୍ୟୁଟର ସାଇନ୍ସ, ଯେଉଁଟା କମ୍ପ୍ୟୁଟର ସାର୍ଟିଫିକେଟ୍ ପଚାରିଛି। ସପୋଜ୍ ମୋର ବୋର୍ଡ଼ ହେଲା NICET ଲେଖିଲି। ତାପରେ ଇୟର୍ ଅଫ୍ ପାସିଂ 2017 ଲେଖିଲି। ମାର୍କ ରଖିଲି ମୁଁ 760, ଡିଭିଜନ୍ ମୋର ଫାଷ୍ଟ। ତାପରେ ଦେଖନ୍ତୁ, ପରସେଣ୍ଟେଜ୍ ହେଲା 76%। ତାପରେ ଦେଖନ୍ତୁ, ଆପଣଙ୍କର କେଉଁ କାଟାଗୋରୀ ଆପଣ ମେନସନ୍ କରିବେ, SC କିମ୍ବା ST କିମ୍ବା SEBC କିମ୍ବା ଅନରିଜର୍ଭ। ST SC ପାଇଁ ଆପଣଙ୍କର, SEBC ମାନଙ୍କର ପାଇଁ ଆପଣଙ୍କର ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତାପରେ PWD ଦେଖିବେ ଆପଣଙ୍କର ୟେସ୍ ଅର୍ ନୋ। ତାପରେ ରିଲିଜିଅନ୍ ଦେଖିବେ, ଆପଣଙ୍କର ରିଲିଜିଅନ୍ ଦେଖିବେ, ହିନ୍ଦୁ କିମ୍ବା ମୁସଲିମ କିମ୍ବା ଖ୍ରୀଷ୍ଟିଆନ, ଯାହା ବି ଅଛି ଆପଣଙ୍କର ରିଲିଜିଅନ୍ ଲେଖିବେ। ନ୍ୟାସନାଲିଟି ଆପଣଙ୍କର ଇଣ୍ଡିଆନ୍ ଲେଖିବେ। ତାପରେ ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବର ଥିବ ଆପଣଙ୍କର, ଦେବେ।
ତାପରେ ଦେଖନ୍ତୁ, attach two character certificate issued by two different gazetted officer। ଆପଣଙ୍କର ଯେଉଁ ଯିଏ ଯିଏ ସାଇନ୍ କରିଥିବେ, ତାଙ୍କର ନାଁ ରହିବ ଏବଂ ତାଙ୍କର ଡେଜିଗ୍ନେସନ୍ ରହିବ। ସପୋଜ୍ ମୁଁ ମୋର ଫାଷ୍ଟ କ୍ୟାରେକ୍ଟର ସାର୍ଟିଫିକେଟ୍ଟି ଆମର ସାଇନ୍ କରିଛନ୍ତି ଅପରାଜିତା ସାହୁ, ଯିଏକି ସରପଞ୍ଚ ବାରିପଦାର। ତାପରେ ଦେଖନ୍ତୁ, ଦ୍ୱିତୀୟରେ ଆମର ଉତ୍ତମ ନାୟକ, ଯିଏକି ମେଡ଼ିକାଲ ଅଫିସର ବାରିପଦାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର, ସିଏ ସାଇନ୍ କରିଛନ୍ତି। ତାପରେ ଦେଖନ୍ତୁ, ଟ୍ରେଜରୀ ଚାଲାଣର ଆପଣଙ୍କର ନମ୍ବର ଦେବେ ଏବଂ ଡେଟ୍ ଦେବେ। ଯେଉଁମାନଙ୍କର ଏକ୍ଜାମ୍ ଫି ଦେବାକୁ ଅଛି, ସେମାନେ ଟ୍ରେଜରୀ ଚାଲାଣଟା କେବଳ ଫିଲ୍ଅପ୍ କରିବେ। ତାପରେ ତଳେ ଦେଖନ୍ତୁ, ଡିକ୍ଲାରେସନ୍ ଗୋଟେ ଦେଇଛି। ଡିକ୍ଲାରେସନ୍ ପଢ଼ି ସାରିକି ଆପଣ ଏଇଠି ସାଇନ୍ କରିବେ, ଡେଟ୍ ପକାଇବେ ଏବଂ ଆପଣଙ୍କର ପ୍ଲେସ୍ ଦେବେ। ଏତିକି ହେଉଛି ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଆପ୍ଲିକେସନ୍ ଡାଉନଲୋଡ଼୍ କଲା ପରେ ଆପଣ କେମିତି ଫିଲ୍ଅପ୍ କରିବେ। ତାପରେ ସେମିତି ଆଉ ଗୋଟେ ଡିଷ୍ଟ୍ରିକ୍ଟ, ଯେଉଁଥିରେ ଆପଣଙ୍କୁ ଏକ୍ଜାମ୍ ଫି ଦେବାକୁ ପଡ଼ିବ ନାହିଁ, ତାର ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିବା। ସପୋଜ୍ ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟ କୋର୍ଟର ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିବି, ତ ମୁଁ ଟାଇପ୍ କରିବି ଗଞ୍ଜାମ ଡିଷ୍ଟ୍ରିକ୍ଟ କୋର୍ଟ। ଦେଖନ୍ତୁ, ଆସିଗଲା। ମୁଁ ସେଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଫାଷ୍ଟ ଯେଉଁ ୱେବସାଇଟ୍ଟା ମୋର ଆସିବ, ତା ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏବେ ଯିବେ ରିକ୍ରୁଟମେଣ୍ଟ ସେକ୍ସନକୁ। ତଳେ ଅଛି, ସ୍କ୍ରୋଲ୍ କରିକି ଆପଣ ଯିବେ। ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆସିବ ପ୍ରଥମ ଯେଉଁ ନୋଟିଫିକେସନଟା। ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ 2022 ଲେଖା ହେଇଛି। ଆପଣଙ୍କର Group C for the year 2022 ଲେଖା ହେଇଛି। ତା ଉପରେ କ୍ଲିକ୍ କରିବେ। ଦେଖିବେ, ଫାଇଲ୍ଟି ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ହେଲା ପରେ ତାକୁ ଓପନ୍ କରିବେ। ଓପନ୍ କରିକି ପ୍ରିଣ୍ଟ କରିବେ। ପ୍ରିଣ୍ଟ କରିସାରିଲା ପରେ ଆପଣ କ'ଣ କରିବେ? ତାକୁ ନେଇକି ଆପଣ ଫର୍ମ ଫିଲ୍ଅପ୍ କରିକି ସବମିଟ୍ କରିବେ। ଆପ୍ଲିକେସନ୍ ଫର୍ମଟି ଦେଖନ୍ତୁ, ଆପଣଙ୍କର ନୋଟିଫିକେସନ୍ର ଲାଷ୍ଟରେ ଅଛି। ଯେମିତି ଆମେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଫିଲ୍ଅପ୍ କରିଥିଲେ, ଆପଣଙ୍କର ଗଞ୍ଜାମ ପାଇଁ ମଧ୍ୟ ସେମ୍ ଇଏ କରିବେ। ଆପଣଙ୍କର ଯେଉଁ ଜାଗାରେ ପାସପୋର୍ଟ ସାଇଜ୍ ଫଟୋ ଲଗାଇବା ପାଇଁ କହିଛି, ସେଠି ପାସପୋର୍ଟ ସାଇଜ୍ ଫଟୋ ଲଗାଇବେ। ତାପରେ ଦେଖନ୍ତୁ, ନେମ୍ ଲେଖିବେ, ସେମ୍ ପୁରା ଦେଇଛି। ଆପଣ କ୍ୱାଲିଫିକେସନ୍ ଦେବେ। ତାପରେ ଡିକ୍ଲାରେସନ୍ ଅଛି। ଏକ୍ସଟ୍ରା ଦେଖନ୍ତୁ, ଆପଣଙ୍କର ଲିଷ୍ଟ ଅଫ୍ ଏନକ୍ଲୋଜର ଦେଇଛି, ଯେଉଁଥିରେ ଆପଣ କ'ଣ କ'ଣ ଆପଣଙ୍କର ଡକୁମେଣ୍ଟ ଆଟାଚ୍ କରିଛନ୍ତି, ସିରିଏଲ୍ ୱାଇଜ୍ ଆପଣ ଲେଖିବେ। ତାପରେ ଦେଖନ୍ତୁ, ତାପରେ ସାଇନ୍ କରିବେ ତଳେ। ତାପରେ ଦେଖନ୍ତୁ, ଏଠି ରହିଛି self declaration for authentication of certificate। ଏଥିରେ ଆପଣ ନିଜ ଡିକ୍ଲାରେସନ୍ ଦେବେ। ତଳେ ସବୁ ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ସିଗ୍ନେଚର୍ ଦେବେ, ଡେଟ୍ ଦେବେ, ପ୍ଲେସ୍ ଦେବେ, ମୋବାଇଲ୍ ନମ୍ବର ଦେବେ, ପରମାନେଣ୍ଟ ଆଡ୍ରେସ୍ ଲେଖିବେ, ପ୍ରେଜେଣ୍ଟ ଆଡ୍ରେସ୍ ଲେଖିକି ସବୁ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼୍ କରିବେ, ଫଟୋ ଆଟାଚ୍ କରିବେ। ତାପରେ ଗୋଟେ A4 size ଏନଭେଲପ୍ରେ ସବୁ ଡକୁମେଣ୍ଟକୁ ପୂରେଇବେ। ତାପରେ ଏନଭେଲପ୍ ଉପରେ ଆପଣ କ'ଣ କରିବେ ନା କ୍ୟାପିଟାଲ ଲେଟରରେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେଠି ପୁରା ମେନସନ୍ କରିବେ। ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମଧ୍ୟ ଲେଖିବେ। ଦେଖନ୍ତୁ, ମୁଁ ଗୋଟେ ଫର୍ମାଟ୍ ଦେଖାଉଛି ଆପଣଙ୍କୁ। ଏଇ ଟାଇପ୍ର ଆପଣ ଫିଲ୍ଅପ୍ କରିବେ ଏନଭେଲପ୍କୁ। ତାପରେ ଦେଖନ୍ତୁ, ଆପଣଙ୍କର ରହିଲା ଟୁ ଲେଖିବେ, ଫ୍ରମ୍ ଲେଖିବେ ସେଥିରେ। ତାପରେ ଏଟାକୁ ସ୍ପିଡ଼ ପୋଷ୍ଟ କରିଦେବେ। ଚାଲନ୍ତୁ, ଏବେ ଦେଖିବା ଆପଣ ଟ୍ରେଜରୀ ଚାଲାଣ କେମିତି ଫିଲ୍ଅପ୍ କରିବେ ଏବଂ କେଉଁଠି ଆପଣ ଫିଟି ସବମିଟ୍ କରିବେ। ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲାର ହେଡ଼କ୍ୱାର୍ଟରରେ ଗୋଟେ ଗୋଟେ ଟ୍ରେଜରୀ ଅଫିସ୍ ଅଛି। ଆପଣ ସେଠାକୁ ଯିବେ, ଫର୍ମ ସଂଗ୍ରହ କରିବେ। ଫର୍ମ ସଂଗ୍ରହ କଲା ପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ବଡ଼ ଫର୍ମ ଦିଆହେବ, ସ୍କ୍ରିନ୍ରେ ଯେମିତି ଦେଖାହେଇଛି। ସେଇ ଫର୍ମରେ ଆପଣ କ'ଣ କରିବେ ନା ଅଣ୍ଡର RS ଦେଖନ୍ତୁ, ସବୁଠୁ ଉପରେ ଲେଖା ହେଇଛି, ସେଇଠି ଆପଣ 101 ଟଙ୍କା ଲେଖିବେ। ତାପରେ ରୁପିଜ୍କୁ ଆପଣ ଲେଖିବେ ₹101। ତାପରେ ଦେଖନ୍ତୁ, କେଉଁ ବ୍ୟାଙ୍କରେ ଆପଣ ସବମିଟ୍ କରିବେ ଲେଖିବେ ଆପଣଙ୍କର। ସପୋଜ୍ ମୁଁ SBI ବାରିପଦାରେ ସବମିଟ୍ କରିବି, ବାରିପଦାରେ ଲେଖିଲି। ତାପରେ ଦେଖନ୍ତୁ, ଆପଣଙ୍କର ନେମ୍ ଲେଖିବେ। ସପୋଜ୍ ମୋର ନାଁ ହେଲା, ମୁଁ ଲେଖିଲି ଆମର ପ୍ରକୃତି ମେହେର। ଠିକ୍ ଅଛି। ସିଗ୍ନେଚର୍ ମଧ୍ୟ ମୁଁ ତଳେ ଦେଲି। ତାପରେ ଦେଖନ୍ତୁ, ଆପଣଙ୍କର ନାଁ ଲେଖିବେ। ଏଇଠି ପୁରା ନାଁ ସହିତ ପୁରା ଆଡ୍ରେସ୍ ଲେଖିବେ ଆପଣଙ୍କର। ସପୋଜ୍ ଆପଣଙ୍କର ନାଁ ଲେଖିଲେ ପ୍ରକୃତି ମେହେର, ହଁ, କେୟାର ଅଫ୍ ଆପଣ ଲେଖିଲେ ବାବୁସାନ ମେହେର, ଆଟ୍ ଲେଖିଲେ, ଆପଣଙ୍କର ପୋଷ୍ଟ ଲେଖିଲେ, ଡିଷ୍ଟ୍ରିକ୍ଟ ଲେଖିଲେ, ଆପଣ ପିନକୋଡ଼୍ ଦେଲେ। ତାପରେ ଏଇ ଘରେ ଆପଣ କ'ଣ ଲେଖିବେ ନା ଏକ୍ଜାମ୍ ଫି ଲେଖିବେ। Exam fee for the post of junior clerk cum copyist କିମ୍ବା ଷ୍ଟେନୋଗ୍ରାଫର କିମ୍ବା ଟାଇପିଷ୍ଟ, ଯେଉଁଥିପାଇଁ ଆପ୍ଲାଏ କରୁଥିବେ ସେଇଟା ଲେଖିବେ। ତାପରେ ଆମାଉଣ୍ଟ ଜାଗାରେ ଲେଖିବେ 100, ତଳେ ମଧ୍ୟ ଲେଖିବେ 100। ତାପରେ ଦେଖନ୍ତୁ, ଯେଉଁ ହେଡ଼୍ ଦେଇଛି, ସେଇ ହେଡ଼୍ଟାକୁ ନୋଟିଫିକେସନରେ ଯେଉଁ ହେଡ଼୍ ଦେଇଛି, ସେଇଟା ଲେଖିବେ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ପାଇଁ ଅଲଗା ଅଲଗା ହେଡ଼୍ ଦେଇଛି, ଆପଣ ଦେଖିକି ସେଇଟା ଫିଲ୍ଅପ୍ କରିବେ। ସପୋଜ୍ ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ ଦେଇଛି ମୋର head 0070, other administrative service 01, administration of justice 501, ଏସବୁ ତ ଦେଇଛି। ମୁଁ ଏଟାକୁ ପୁରା ଫିଲ୍ଅପ୍ କଲି। ତାପରେ ଦେଖନ୍ତୁ, ତଳେ ଆପଣ କ'ଣ କରିବେ ନା ଏଟା ସେଠି ଯିଏ ଥିବେ ଟ୍ରେଜରୀ ଅଫିସର, ତାଙ୍କୁ ଦେବେ। ସିଏ ଏଟା ଆପ୍ରୁଭ୍ କରିବେ, ତଳେ ସାଇନ୍ କରିବେ। ତାପରେ ଯାଇ ଏଟା ଆପଣ ବ୍ୟାଙ୍କକୁ ନେଇକି ଯିବେ। ଆପଣ ଏଇଠି ଦେଖନ୍ତୁ, ତଳେ ବି ଲେଖିବେ ଆପଣଙ୍କର ₹100 ଓନ୍ଲି। ଠିକ୍ ଅଛି। ଏଟା ହେଇସାରିଲା ପରେ ଆପଣ ବ୍ୟାଙ୍କକୁ ଯିବେ, ସବମିଟ୍ କରିବେ। ସବମିଟ୍ କଲା ପରେ ସିଏ ଆପଣଙ୍କୁ ଗୋଟେ ଅରିଜିନାଲ୍ ଚାଲାଣ ଦେବ। ସେଇଟା ଆପ୍ଲିକେସନ୍ ଫର୍ମ ସହିତ ଆପଣ ଆଟାଚ୍ କରିବେ। ଚାଲନ୍ତୁ, ଏବେ ଦେଖିବା କ୍ୟାରେକ୍ଟର ସାର୍ଟିଫିକେଟ୍ କେମିତି ଫିଲ୍ଅପ୍ କରିବେ ଏବଂ କିଏ ସାଇନ୍ କରିବ। କ୍ୟାରେକ୍ଟର ସାର୍ଟିଫିକେଟ୍ର ଫର୍ମାଟ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି।
ଦେଖନ୍ତୁ, ପ୍ରଥମ ଯେଉଁ ସ୍ପେସ୍ ଦେଇଛି, ସେଠିରେ ଆପଣ ନିଜ ନାଁ ଲେଖିବେ। ତାପରେ ଦ୍ୱିତୀୟ ସ୍ପେସ୍ରେ ଆପଣଙ୍କର ବାପାଙ୍କ ନାଁ ନହେଲେ ଆପଣଙ୍କର ହଜବ୍ୟାଣ୍ଡଙ୍କ ନାଁ ଲେଖିବେ। ତାପରେ ଆପଣ ଯିଏ ଯାହାଠୁ ସାଇନ୍ କରାଇବେ, ସିଏ ଆପଣଙ୍କୁ କେତେ ବର୍ଷ ହେଲା ଜାଣିଛନ୍ତି, ସେଇଟା ସିଏ ଲେଖିବେ। ତାପରେ ଦେଖନ୍ତୁ, ଆପଣଙ୍କର ନାଁ ରହିବ ଲାଷ୍ଟକୁ। ଦେଖନ୍ତୁ, ଲେଖା ହେଇଛି "is not related to me"। ତାପରେ ଦେଖନ୍ତୁ, ତଳେ ଦେଇଛି ଆପଣଙ୍କର ସିଗ୍ନେଚର ଦେଇଛି, ତାପରେ ଡେଜିଗ୍ନେସନ୍ ଦେଇଛି, ପ୍ଲେସ୍ ଦେଇଛି, ଡେଟ୍ ଦେଇଛି। ଆପଣଙ୍କର ଯିଏ ସାଇନ୍ କରିବେ, ତାଙ୍କ ସିଗ୍ନେଚର ଏଇଠି ରହିବ, ଡେଜିଗ୍ନେସନ୍ ଏଇଠି ରହିବ, ପ୍ଲେସ୍ ଏଇଠି ରହିବ ଏବଂ ଡେଟ୍ ଏଇଠି ରହିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ଏହିପରିକା ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ କରିବାକୁ ପଡ଼ିବ। ଦୁଇ ଜଣ ଡିଫରେଣ୍ଟ ଆମର ଅଥରିଟି ସାଇନ୍ କରିଥିବା ଦରକାର। ଦେଖନ୍ତୁ, କେଉଁ କେଉଁମାନେ କ୍ୟାରେକ୍ଟର ସାର୍ଟିଫିକେଟ୍ରେ ସାଇନ୍ କରିପାରିବେ। ଦେଖନ୍ତୁ, ଆମର ଗ୍ୟାଜେଟେଡ଼ ଅଫିସର ଯେଉଁମାନେ ଅଛନ୍ତି, ଗ୍ରୁପ୍ ଏ କିମ୍ବା ଗ୍ରୁପ୍ ବି, ଯେମିତିକି ଆମର ପ୍ରିନ୍ସିପାଲ୍ ହେଇଗଲେ, ପ୍ରଫେସର ହେଇଗଲେ, ଲେକ୍ଚର ହେଇଗଲେ, ଏନି ଗଭର୍ଣ୍ଣମେଣ୍ଟ ଡକ୍ଟର ହେଇଗଲେ, ଇଞ୍ଜିନିୟର ହେଇଗଲେ। ତାପରେ ଦେଖନ୍ତୁ, ଆମର ଗଭର୍ଣ୍ଣମେଣ୍ଟ ସ୍କୁଲର ପ୍ରିନ୍ସିପାଲ୍ ହେଇଗଲେ, SDO ଯେଉଁଟାକି ସବ୍ ଡିଭିଜନାଲ୍ ଅଫିସର, ସେମାନେ ବି ସାଇନ୍ କରିପାରିବେ, BDO ବି ସାଇନ୍ କରିପାରିବେ, ତହସିଲଦାର ବି କରିପାରିବେ, ଅଡ଼ିଟ୍ ଅଫିସର କରିପାରିବେ, ଠିକ୍ ଅଛି, ଆମର ସାଇଣ୍ଟିଷ୍ଟ କରିପାରିବେ, IAS ମାନେ ବି କରିପାରିବେ। ଏପରିକି ଆପଣଙ୍କ ଆପ୍ଲିକେସନ୍ ଫର୍ମରେ ଲେଖା ହେଇଛି, ସରପଞ୍ଚ ମଧ୍ୟ ସାଇନ୍ କରିପାରିବେ। ଚାଲନ୍ତୁ, ଏବେ self declaration regarding no criminal antecedent ଫର୍ମାଟଟା ଦେଖିବା। ଦେଖନ୍ତୁ, ପ୍ରଥମ ସ୍ପେସ୍ରେ ଆପଣଙ୍କର ନିଜ ନାଁ ଲେଖିବେ, ସନ୍ ଅଫ୍ ଲେଖିବେ, ବାପାଙ୍କ ନାଁ। ତାପରେ ଆପଣ କେଉଁ ଜାଗାରେ ଆପଣଙ୍କର ଆଡ୍ରେସ୍ ସେଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ସାରିଲା ପରେ ଆପଣ ଦେଖନ୍ତୁ, ଆପଣଙ୍କର ସିଗ୍ନେଚର ଲାଷ୍ଟରେ ଦେଇଛି, ସେଇଠି ସାଇନ୍ କରିବେ। ଆପଣଙ୍କର ଫୁଲ୍ ନେମ୍ ଲେଖିବେ, ତାପରେ ଡେଟ୍ ଦେବେ, ପ୍ଲେସ୍ ଦେବେ। ଏହାପରେ ଆପଣଙ୍କର self declaration regarding no criminal antecedent ଫର୍ମାଟଟି ବନିଗଲା। ଫର୍ମାଟ୍ର ଲିଙ୍କଟି ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଆପଣ ଯାଇକି ଡାଉନଲୋଡ଼୍ କରିଦେବେ। ତାପରେ ଦେଖନ୍ତୁ, ମ୍ୟାରେଜ୍ ଡିକ୍ଲାରେସନ୍ ଫର୍ମ। ଆପଣ ଏଠି ଯିଏ ଆପଣ ଶ୍ରୀ, କୁମାରୀ, ଶ୍ରୀମତୀ, ଆପଣ ଯେଉଁ ଯିଏ ଆପଣ ନିଜ ଅନୁସାରେ ଏଇଟା ରାଇଟ୍ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣ ଅନମ୍ୟାରେଡ଼୍ କି ୱିଡୋ କି ଆପଣଙ୍କର ଜଣେ ସ୍ତ୍ରୀ ଅଛି, ଯାହା ଅଛି ଆପଣ ସେଠି ରାଇଟ୍ କ୍ଲିକ୍ କରିବେ। ତାପରେ ଏଠି ପାସପୋର୍ଟ ସାଇଜ୍ ଫଟୋ ଲଗାଇବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ସ୍ପାଉଜ୍ର ଡିଟେଲ୍ସ ଆପଣ ଦେବେ ଏଇଠି। ତାଙ୍କ ନାଁ କ'ଣ, ଡେଟ୍ ଅଫ୍ ବାର୍ଥ କେବେ, କେବେ ମ୍ୟାରେଜ୍ ହେଇଥିଲା, ସବୁ ଲେଖିବେ। ତାପରେ ଏଠି ଡେଟ୍ ପକାଇବେ, ଏଠି ସାଇନ୍ କରିବେ, ଠିକ୍ ଅଛି। ତାପରେ ଆପଣଙ୍କର ଲାଷ୍ଟରେ ଆପଣଙ୍କର ନେମ୍ କ୍ୟାପିଟାଲ ଲେଟରରେ ଲେଖିବେ। ଦେଖନ୍ତୁ, ମାଲକାନଗିରି ଡିଷ୍ଟ୍ରିକ୍ଟ କୋର୍ଟରେ ମଧ୍ୟ ଭ୍ୟାକେନ୍ସି ଆସିଯାଇଛି। ଟୋଟାଲ ଆମେ ଦେଖିବା କେତେ ଗୋଟି ପୋଷ୍ଟ। ଆପଣ ଦେଖିପାରୁଥିବେ କେତେ ଭ୍ୟାକେନ୍ସି ଆସିଛି। ଜୁନିୟର କ୍ଲର୍କ ପାଇଁ ପାଞ୍ଚ ଗୋଟି ଭ୍ୟାକେନ୍ସି, ଜୁନିୟର ଟାଇପିଷ୍ଟ ପାଇଁ ତିନିଟି ଭ୍ୟାକେନ୍ସି ଏବଂ ଷ୍ଟେନୋ ପାଇଁ ଗୋଟେ ଭ୍ୟାକେନ୍ସି ରହିଛି। ଚାଲନ୍ତୁ, ଏହାପରେ ଦେଖିବା ଏହାର ଲାଷ୍ଟ ଡେଟ୍ କେବେ ଅଛି। ଲାଷ୍ଟ ଡେଟ୍ ଦେଖନ୍ତୁ ଆପଣ, ଏହାର 27 ଅଗଷ୍ଟକୁ ରହିଛି, ଠିକ୍ ଅଛି। ଆପଣ ଏହି ଆଡ୍ରେସରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। ତାପରେ ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ଏକ୍ଜାମିନେସନ୍ ଫି ଆପଣଙ୍କର କିଛି ନାହିଁ।